ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି, ଫାଇନାଲି ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି ଟଙ୍କା, ଯାହାକି 1000 ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପାଖରୁ ଆସିଛି ବଡ଼ ଖବର। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କେଉଁ ତାରିଖରେ ମିଳିବାକୁ ଯାଉଛି ଟଙ୍କା, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ, ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହିଁଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଓକେ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଖବର ଆସିଛି କି ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି ଟଙ୍କା, ଯାହାକି 10,000 ଟଙ୍କା। ଇ ଶ୍ରମର ପ୍ରଥମ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। ଏହି ସମୟରେ ଏହି ଖବରଟି ଘୁରି ବୁଲୁଛି। କଥାଟି ସତ୍ୟ ନା ମିଥ୍ୟା, ପ୍ରଥମତଃ ଆପଣଙ୍କୁ ପଏଣ୍ଟ ହିସାବରେ କହିବି, ଆପଣମାନେ ଜାଣିପାରିବେ ଟଙ୍କା ମିଳିବ କି ନାହିଁ, ଏହା ପଛରେ ସତ୍ୟତା କ'ଣ ରହିଛି। ପଏଣ୍ଟ ନମ୍ବର 1, ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଇ ଶ୍ରମ ପାଇଁ ପଞ୍ଜୀକରଣ କରିପାରିବେ। ପଏଣ୍ଟ ନମ୍ବର 2, ଜାନୁଆରୀ 2022ରୁ ସରକାର ଯାହା ସବୁ ବେନିଫିଟ୍ସ ରହିଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବେ। ପଏଣ୍ଟ ନମ୍ବର 3, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ପଏଣ୍ଟ ନମ୍ବର 4, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ମେସେଜ ଟଙ୍କା ଉପରେ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ। କୌଣସି ପ୍ରକାର ଦୁର୍ଘଟଣା ହେଲେ ମଧ୍ୟ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଓଡ଼ିଶାରେ ରହୁଥିବା ସମସ୍ତ ଶ୍ରମିକ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ ଓ ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।